ନମସ୍କାର, ଜନତାଟି ସ୍ୱାଗତ। ସାରା ଦେଶରେ ଓ ଆମ ରାଜ୍ୟରେ ଲକଡାଉନ ଯୋଗୁଁ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଛି। ତେଣୁ ରକ୍ତ ଅଭାବ ଦୂର କରିବା ପାଇଁ ଅପରାଜିତା ସ୍ଵୟଂ ସହାୟକ ଗୋଷ୍ଠୀ ଓ ଯୁବ ସମାଜ କର୍ମୀମାନେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭୁବନେଶ୍ୱରରେ ଆୟୋଜନ କରିଥିଲେ। ରାଜଧାନୀ ମୁଖ୍ୟ ଚିକିତ୍ସାଳୟ ଓ ରେଡକ୍ରସ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ଖାଦିବୋର୍ଡ଼ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ, ଜିଲ୍ଲା ପରିଷଦ ସୁଭାଷ ସୁନ୍ଦର ରାୟ, ଶିଶୁପାଳ ଗଡ଼ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଚମ୍ପତି ଓ ଅନ୍ୟାନ୍ୟ ପାଞ୍ଚ ପଞ୍ଚାୟତ ସରପଞ୍ଚ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଭାପତି MC ମନୋହର ଅଲି, ବିଜୁ ଯୁବ ବାହିନୀ ସଂଯୋଜକ ଗୋପାଳ ଜନ, ବିଜୁ ଛାତ୍ର ଜନତା ଦଳ ଛାତ୍ର ନେତା ଅଜିତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଈଶ୍ୱରୀ ଦତ୍ତ, ବିଶ୍ୱଭୂଷଣ, ଅଭିଷେକ, ସରୋଜ, ଆଦିତ୍ୟ, ଅକ୍ଷୟ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଅଧିକାଂଶ ମହିଳାମାନେ ରକ୍ତଦାନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।